ବିଜେଡିର ଆମ ଗାଁ ଆମ ବିକାଶ ଓ ପିଠା କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟି ତରଫରୁ ବ୍ଲକ ଅଫିସ ସମ୍ମୁଖରେ କଳା ଦିବସ ପାଳନ। ଆଜି ଅନୁଗୋଳ ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟି ସଭାପତି ବିପ୍ଳବଙ୍କ ନେତୃତ୍ୱରେ ବରପାଳ ବ୍ଲକ ଓ ଅନୁଗୋଳ ବ୍ଲକ ଅଫିସ ସମ୍ମୁଖରେ ଏକାଧିକ କଂଗ୍ରେସ କର୍ମୀ କଳା ବ୍ୟାଚ୍ ପିନ୍ଧି ବିଜେଡିର ଆମ ଗାଁ ଆମ ବିକାଶ ପ୍ରହସନ ବନ୍ଦ କରିବା, ପ୍ରକଳ୍ପଗୁଡ଼ିକୁ ଘୋଷଣା କରି ଗ୍ରାମସଭା ଓ ପଞ୍ଚାୟତର ବିନା ଅନୁମତିରେ ଘୋଷଣା ନ ହେଉ, ପଞ୍ଚାୟତ ପ୍ରତିନିଧିମାନଙ୍କ ସମ୍ପୃକ୍ତିରେ କାର୍ଯ୍ୟକାରୀ କରାଯାଉ, ପିଠା କାର୍ଯ୍ୟକ୍ରମରେ ପଞ୍ଚାୟତକୁ ସମ୍ପୃକ୍ତ କରାଯାଉ, ପଞ୍ଚାୟତରେ ସମିତି ସଭ୍ୟ, ୱାର୍ଡ ମେମ୍ବର, ସରପଞ୍ଚ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷମାନଙ୍କୁ ଭତ୍ତାକୁ ସ୍ତର ଅନୁଯାୟୀ ବୃଦ୍ଧି କରାଯାଉ, ଭିନ୍ନକ୍ଷମ, ବିଧବା, ମା ମାଉସୀମାନଙ୍କୁ ମାସିକ 1000 ଟଙ୍କା ଭତ୍ତା, କୃଷି ଋଣ ଛାଡ଼ କରିବା, ଚାଷୀକୁ ସୌରଚାଳିତ ପମ୍ପସେଟ୍ ପ୍ରଦାନ, ଧାନ ମଣ୍ଡି ଖୋଲି କୁଇଣ୍ଟାଲ ପିଛା 2930 ଟଙ୍କା କରିବା, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ସମସ୍ତ ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ଓ ବାସଗୃହ ଯୋଗାଇ ଦେବା, ଏସବୁକୁ ନେଇ ବ୍ଲକ ସମ୍ମୁଖରେ କଳା ଦିବସ ପାଳନ କରିଛନ୍ତି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ପ୍ରତ୍ୟେକ ବ୍ଲକ ଅଫିସ ସାମ୍ନାରେ କଳା ଦିବସ ପାଳନ କରାଯାଉଛି। ଏଥିରେ ଶାସକ ଦଳର ଯେଉଁଭଳି ଭାବେ ପଞ୍ଚାୟତରେ ଦୁର୍ନୀତି ହେଉଛି, ତା ବିରୁଦ୍ଧରେ କଂଗ୍ରେସର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତର ଲୋକ ଆସି ବ୍ଲକ ସାମ୍ନାରେ ଆମେ ଧାରଣା ଦେଉଛୁ, କଳା ଦିବସ ପାଳନ କରୁଛୁ। ଯେଉଁ ପ୍ରୋଗ୍ରାମ ମାନ ସେମାନେ କରୁଛନ୍ତି ପଞ୍ଚାୟତରେ, କାଳିଆ ଯୋଜନା ହେଉ, ପିଠା ଯୋଜନା ହେଉ କିମ୍ବା ଯୁବ ବାହିନୀ ହେଉ, ସବୁ ଆମ ପଇସା, ସରକାରଙ୍କ ପଇସା ସବୁ ନେଇ ନିଜ ନିଜ ଦଳୀୟ କାର୍ଯ୍ୟକ୍ରମରେ ସବୁ ଲଗାଉଛନ୍ତି। ଏଣୁକରି ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଅନୁଗୁଳ ତରଫରୁ ଏହାର ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଯାହା ଭୟାବହ ପରିସ୍ଥିତି ହେବ, ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ ରହିବେ।